ବଡ଼ଦେଉଳ ଯାଇକି ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭଗବାନଙ୍କର ଅପାର କରୁଣା। ଗୋଟିଏ ଛୋଟିଆ ଅରୁଆ ବଡ଼ ହଉ ମନ୍ଦିରଟିଏ ତିଆରି ହେଲେ, ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିଜେ କଲେ, ତାଙ୍କର ପ୍ରତିନିଧି ଏଠି ରହିଲେ। ତେଣୁ ଆମେ ସମସ୍ତେ ଏଇଠି ଦର୍ଶନ କରି ଠିଆ ହେବା। ହେ ଭଗବାନ, ତମେ ଯାହା କରୁଛ କର ପ୍ରଭୁ, ଆମ ସଂସାରକୁ ଟିକେ ହସ ଖୁସିରେ ରଖ ହେ ମହାବାହୁ। ଆମେ ଆଉ କିଛି ଆପଣଙ୍କୁ ମାଗୁନୁ, ଆମେ ଏତିକି ମାଗୁଛୁ, ଆପଣ ଆମର ସଂସାରକୁ ଟିକେ ସୁଖରେ ରଖନ୍ତୁ। ତେଣୁ ହେ ନିରୁଳା ଗ୍ରାମବାସୀ, ଆମେ ଆପଣଙ୍କୁ ବାରମ୍ବାର ଆଜି ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀଯୁକ୍ତ ଜଗନ୍ନାଥ। ବ୍ରଜେ ପ୍ରସୀଦಂ ନବନୀତ ଚୌରಂ।
ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରಂ ଗୋପାଙ୍ଗନାନାଂ ଦୁକୁଳଂ ଚ ଚୌରಂ।
ଗୋପାଙ୍ଗନାନାଂ ଦୁକୁଳ
ଅନେକ ଜନ୍ମା ଅର୍ଜିତ ପାପ
ଅନେକ ଜନ୍ମାର୍ଜିତ ପାପ ଚୌରಂ।
ପୁରାଗ୍ରଗଣ୍ୟಂ ପୁରୁଷଂ ନମାମି।
ତେଣୁ ହେ ମହାପ୍ରଭୁ, ତମେ କେଡ଼େ ଚୋର ପ୍ରଭୁ।
ଅନେକ ଜନ୍ମାର୍ଜିତ ପାପ ଚୌରಂ।
ତମେ ସବୁ ଜନ୍ମର ଅର୍ଜିତ କରିଥିବା ପାପକୁ ମଣିଷମାନଙ୍କ ଠାରୁ ଚୋରେଇକି ନେଇଯାଅ। ତାମାନେ ତମେ କଣ ଦିଅ? ତମେ ପୁଣ୍ୟ ଦିଅ। ତମେ କେତେ ସୁନ୍ଦର ପୁଣ୍ୟ ଦିଅ।
ଏଇଟା
ବତ୍ସଳ ହରି ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି। ଭକ୍ତ କୁମ୍ଭାର କି କରିବ, ଭକ୍ତ ବଳରେ ଥାଉ। ଭକ୍ତ ପେଶିଲା ହସ୍ତିନାକୁ ଦୁଃଖ ପ୍ରାଣରେ ଯାଉ। ଭକ୍ତ ପାଇଲା ସ୍ତମ୍ଭକୁ ସ୍ତମ୍ଭ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ବଳେ ଦୀନ ଅଚ୍ୟୁତ। କଣ ପିଲାଟେ କୋମଳ ମତିତାର, ତାକୁ ତା ବାପା ବହୁତ ପସନ୍ଦ ଦେଲେ ପ୍ରହ୍ଲାଦ ଦେଇଛନ୍ତି ବା ବିଦାରଣ କରିଛନ୍ତି। ଏଇ ହେଉଛି ଭକ୍ତମାନଙ୍କର କଥା। ଶେଷରେ ଭଗବାନ କହିଛନ୍ତି, ରଖିଲେ ରଥ ଜଗନ୍ନାଥ ଆଉ ତୁମ୍ଭେ ନ ରଖିଲେ ଭାସିବି ଶୁଣି ଚିନ୍ତା। ସଂସାରରେ କେହି ନାହାନ୍ତି, ହାତ ଟେକିଦେବା ମହାପ୍ରଭୁଙ୍କ ପାଖରେ। ବଡ଼ଦେଉଳକୁ ଯାଇ ବଡ଼ ଠାକୁରଙ୍କ ଆଗରେ ଠିଆ ହେଇ ହାତ ଟେକିଦେବା, ହେ ମହାପ୍ରଭୁ, ରଖିଲେ ରଥ ଜଗନ୍ନାଥ, ଆଉ କାହିଁ ରଖନ୍ତା, ଆଉ କିଏ ରଖିବ? ଯେତେ ଶତ୍ରୁ ଥାଉ, ଯେତେ ମିତ୍ର ଥାଆନ୍ତୁ, କେହି ରଖିବେନି। ରଖିବା ବାଲା ଗୋଟିଏ, ସିଏ ହଉଛି ଆମ ଠାକୁର, ସିଏ ହଉଛନ୍ତି ଆମ ଦିଅଁ, ଓଡ଼ିଶାର ଦିଅଁ, ଆମ ମେଳଣର ଦିଅଁ, ମହାପ୍ରଭୁ ସ୍ୱୟଂ ଭଗବାନ ଜଗନ୍ନାଥ। ଜୟ ଜଗନ୍ନାଥ। ତେଣୁ ହେ ବେଳା ଗ୍ରାମର
ଯେମିତି ପ୍ରହ୍ଲାଦ ହରି ହରି ଡାକି ଉତ୍ଥାଳ ଡେଇଁଥିଲେ।
ଆମେ ପ୍ରତ୍ୟେକ
ତ୍ରିକୋଣಂ ଷଟ୍କୋଣಂ।
ରୁହନ୍ତୁ, ଯିବା ମ୍ୟାଡ଼ାମ।